ତୃତୀୟ ଲହରକୁ ମାତ୍ ଦେବାକୁ କେତେ ପ୍ରସ୍ତୁତ ରାଜଧାନୀ ବାସିନ୍ଦା? ଭୁବନେଶ୍ବରବାସୀଙ୍କ ଶରୀରରେ କେତେ ବଢିଛି ଆଣ୍ଟିବଡି? ଆଜିଠୁ ବିଏମସିର ୩ଟି ଜୋନର ୫ଟି ଓ୍ବାର୍ଡରେ ଆରମ୍ଭ ହୋଇଛି ସେରୋ ସର୍ଭେ। ଆରଏମଆରସି ଜରିଆରେ ହେଉଥିବା ଏହି ସର୍ଭେରେ ସ୍ୱାସ୍ଥ୍ୟକର୍ମୀଙ୍କ ଠାରୁ ଆରମ୍ଭ କରି ଶିଶୁଙ୍କ ଠାରୁ ରକ୍ତ ନମୁନା ସଂଗ୍ରହ କରାଯାଉଛି। 2 ଦିନ ଧରି ଚାଲିବ ଏହି ସେରୋ ସର୍ଭେ। ପ୍ରତି ଓ୍ବାର୍ଡରେ 40 ଜଣଙ୍କ ଠାରୁ ନମୁନା ସଂଗ୍ରହ କରାଯିବ। ତେବେ ଗୋଟେ ପଟେ ଆମେ ଦେଖୁଛେ ଧୀରେ ଧୀରେ ସଂକ୍ରମଣ ଯଦିଓ କମୁଛି, କିନ୍ତୁ କେତେ ମାତ୍ରାରେ ଆଣ୍ଟିବଡି କ୍ରିଏଟ୍ ହୋଇଛି ସମସ୍ତଙ୍କ ଶରୀରରେ, ତାକୁ ନେଇ ବର୍ତ୍ତମାନ ସେରୋ ସର୍ଭେ ଆରମ୍ଭ ହେଉଛି। ଆଜିଠାରୁ ବିଏମସିର ୩ଟି ଜୋନର ୫ଟି ଓ୍ବାର୍ଡରେ ଆରମ୍ଭ ହୋଇଛି ଏହି ସେରୋ ସର୍ଭେ।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଶକ୍ତିଧର ରାଜଗୁରୁ, ସିନିୟର ରିପୋର୍ଟର। ଶକ୍ତିଧର, ତୃତୀୟ ଲହରକୁ ମାତ୍ ଦେବା ପାଇଁ ରାଜଧାନୀବାସୀ କେତେ ପ୍ରସ୍ତୁତ ଏବଂ ଛୋଟ ଶିଶୁମାନଙ୍କ ପ୍ରତି ଯେହେତୁ ଟିକେ ଆଶଙ୍କା ରହୁଛି ତୃତୀୟ ଲହରରେ ସଂକ୍ରମିତ ହୋଇପାରନ୍ତି, ଆଣ୍ଟିବଡି କେତେ ତିଆରି ହୋଇଛି, ସେରୋ ସର୍ଭେ କେମିତି ଦେଖୁଛନ୍ତି, ସେରୋ ସର୍ଭେକୁ କେମିତି ବିଭାଗୀକରଣ କରାଯାଉଛି, ପର୍ଯ୍ୟାୟ ଭିତ୍ତିରେ ୱାର୍ଡ ୱାର୍ଡ ବୁଲି କେମିତି ଆରଏମଆରସି ତାର ସର୍ଭେ କରୁଛି ଶକ୍ତିଧର?
ଶୁଭଶ୍ରୀ, ଦେଖନ୍ତୁ, ପୂର୍ବରୁ ଯଦିଓ ସେରୋ ସର୍ଭେ ବିଭିନ୍ନ ଜିଲ୍ଲାର ପ୍ରମୁଖ ସହରମାନଙ୍କରେ ମଧ୍ୟ ହେଇଯାଇଛି, ପୂର୍ବରୁ ଦୁଇ ଦୁଇ ଥର ସରିଛି, କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ଏଇ ଯୋଉ ସେରୋ ସର୍ଭେ କରାଯାଉଛି, ଯାହାକି ଆରଏମଆରସିକୁ ବର୍ତ୍ତମାନ ଦାୟିତ୍ୱ ଦିଆଯାଇଛି ଏବଂ ଗତକାଲି ଠାରୁ ରାଜ୍ୟର 12ଟି ଜିଲ୍ଲାରେ ବର୍ତ୍ତମାନ ସେରୋ ସର୍ଭେ ଆରମ୍ଭ ହୋଇଥିବା ବେଳେ ଏହା 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ଭୁବନେଶ୍ୱରରେ ଆଜି ବିଏମସିର 3ଟି ଜୋନ୍ ରହିଛି, 3ଟି ଜୋନ୍ର 5ଟି ୱାର୍ଡରେ ସେରୋ ସର୍ଭେ ଆଜିଠାରୁ ଆରମ୍ଭ ହୋଇଛି, ଯୋଉଠିକି ପ୍ରତ୍ୟେକ ୱାର୍ଡରୁ 40 ଜଣ ହିସାବରେ ବିଭିନ୍ନ ବର୍ଗର, ଅର୍ଥାତ୍ ଯୋଉମାନେ ସ୍ୱାସ୍ଥ୍ୟକର୍ମୀ ଥିଲେ ସେମାନଙ୍କର ମଧ୍ୟ ନମୁନା ସଂଗ୍ରହ କରାଯାଉଛି ଏବଂ ଶିଶୁମାନେ ଯେହେତୁ ଆଶଙ୍କା କରାଯାଉଛି ଯେ ତୃତୀୟ ଲହରରେ ଶିଶୁମାନେ ବେଶୀ ଆକ୍ରାନ୍ତ ହେବେ, କାରଣ ଯେହେତୁ ଶିଶୁମାନେ ଟୀକା ନେଇନାହାନ୍ତି, ତ ଏଇଥିପାଇଁ ବର୍ତ୍ତମାନ କେତେ ଆଣ୍ଟିବଡି କ୍ରିଏଟ୍ ହେଇଛି ବା ସୃଷ୍ଟି ହେଇଛି, ସେଥିପାଇଁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ଏଇ ପଦକ୍ଷେପ ନିଆଯାଇଛି ଏବଂ ସେରୋ ସର୍ଭେ ଆରମ୍ଭ ହୋଇଛି, ଯାହାକି ଆସନ୍ତାକାଲି ସରିବ। ଆଉ ଯେହେତୁ ତୃତୀୟ ଲହର ପାଇଁ ମଧ୍ୟ ବର୍ତ୍ତମାନ ପ୍ରଦୀପ୍ତ ମହାପାତ୍ର ମଧ୍ୟ ସୂଚନା ଦେଉଥିଲେ ଯେ ତୃତୀୟ ଲହର ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି, ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି। 4500 ଡାକ୍ତର ଏବଂ ନର୍ସ ମଧ୍ୟ ତାଙ୍କର ତାଲିମ ମଧ୍ୟ ସରିଯାଇଛି ଏବଂ 3000 ବେଡ୍ ମଧ୍ୟ ପ୍ରସ୍ତୁତ ରହିଛି। ତ ନିଶ୍ଚିତ ଭାବେ ବର୍ତ୍ତମାନ ଯୋଉ ସେରୋ ସର୍ଭେ ଆରମ୍ଭ ହୋଇଛି, ଆସନ୍ତାକାଲି ପର୍ଯ୍ୟନ୍ତ ଚାଲିବ ଏବଂ ବିଭିନ୍ନ ସ୍ଥାନରେ ଆଶାକର୍ମୀ ମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ସେମାନେ ଘର ଘର ବୁଲି ଛୋଟ ଶିଶୁମାନଙ୍କୁ, ମା ମାନଙ୍କୁ ସଚେତନ କରିବା ସହିତ ଶିଶୁମାନଙ୍କୁ ମଧ୍ୟ ଘରୁ ଡାକି ଆଣୁଛନ୍ତି ଏବଂ ବିଭିନ୍ନ କେନ୍ଦ୍ରରେ ଆମେ ଦେଖୁଛୁ ସେମାନଙ୍କର ଯୋଉ ରକ୍ତ ନମୁନା ସଂଗ୍ରହ କରାଯାଉଛି, ଯଦ୍ୱାରା କି ଜଣାପଡିବ ଆଣ୍ଟିବଡି କେତେ ସୃଷ୍ଟି ହେଇଛି।
ନିହାତି ଆଣ୍ଟିବଡି କେତେ ତିଆରି ହୋଇଛି ତାକୁ ନେଇ ମଧ୍ୟ ଆଜିଠାରୁ ସେରୋ ସର୍ଭେ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।